ଆଉ ଜଷ୍ଟ ଟିକେ ଗୋଟେ ଲାଇକ୍ ମାରିଦିଅନ୍ତୁ। ଆଉ ହଁ, ଟିକେ ସାଙ୍ଗସାଥି ମାଣ୍ଡୁ ଫାଣ୍ଡୁ ଆଉ ଯିଏ ସାଇ ପଡ଼ିଶା ଚିହ୍ନା ଫିନା ଲୋକ ଥିବେ, ତାକୁ ଟିକେ ସେୟାର।
Share, like.
Ready ready. जी हाँ दोस्त, जी हाँ दोस्त।
ତମେ ତ ପୁରା ମୁଣ୍ଡ କରି ଆଇଛ ଆଉ କଣ?
Welcome back to my world Elon Gopu Express. ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ସଡନଲି ଆମେ ଆସିକି ଅଛୁ କଟକ ଷ୍ଟେସନରେ। ଆଉ ମୁଁ ହେଉଛି ମୋ ଭାଇ, ଆଉ ବହୁତ ଦିନ ପରେ ଦେଖା ହେଲା। ତ ଆମେ ଗୋଟେ ଜର୍ଣ୍ଣି ଷ୍ଟାର୍ଟ କରିବୁ ଆଜି। ଆଉ ଜର୍ଣ୍ଣି କୁଆଡ଼େ ହେଉଛି, କ'ଣ ହେଉଛି, ସବୁ ତ ରହିବ ସସ୍ପେନ୍ସ, ଆପଣମାନେ ଦେଖିବେ। ଆଉ ବାକି ରହିଲା ବାକି ରହିଲା, ହଁ, ବାକି ରହିଲା ଆମେ କହିବୁ।
ଗୋଟେ ଖୁସି ଏଇ ତ ଦୁନିଆ ପ୍ଲାଷ୍ଟିକ ପାନି ଆଉ।
ତ ଚାଲନ୍ତୁ, B1 ନା ବି BEI।
EI।
ତ ଆମର ଆକ୍ଚୁଆଲି ଜର୍ଣ୍ଣି ସସ୍ପେନ୍ସ ରହିବ। ତାପରେ କୋଉଟା B1 ଟି।
ଇ।
ତ ବର୍ତ୍ତମାନ ଆମର ଆସିକି ଟ୍ରେନ୍ ଲାଗିଯାଇଛି। ଏଇ ଟ୍ରେନଟାରେ ଆମେ ଯିବୁ। ଆମର ହେଇଛି ଥ୍ରୀ ଟାୟାର ଏସି। ଆଉ ଚାଲନ୍ତୁ, ବର୍ତ୍ତମାନ ଟ୍ରେନ୍ ଭିତରକୁ ପଶିଯିବା, କାହିଁକିନା ଏଠି ବହୁତ କମ୍ ସମୟ ଟ୍ରେନଟା ରହିବ। ଫାଷ୍ଟ ଟ୍ରେନ୍ ଭିତରେ ଟିକେଟ୍ ଆମର ଅଛି, କନଫର୍ମ କରି ସିଟ୍ ବସି ପଡ଼ିବା, ତାପରେ ଯାଇ କଥା ହେବା। ଆଉ ଆମର ଏଇଠି ନା ମୁଁ କିଛି ଖାଇବିନି, ମୁଁ ଟ୍ରେନରେ କିଛି ଖାଏନି। जी हाँ दोस्तों, हम लोग आ गया है अभी कटक स्टेशन में। तो अभी तो हम लोग ट्रेन में घुस गया, माने अभी ट्रेन नहीं, ଟ୍ରେନ୍ अभी ଛାଡ଼ିନି। ଆମେ ଜଷ୍ଟ ଚଢ଼ିକି ଖାଲି ଟିକେ ସିଟ୍ରେ ସବୁ ଥୋଇଦେଲୁ ଆମ ବଗିରେ।
ଖୁସି ଖୁସି ଲାଗୁଛି।
ଆମେ ଜଷ୍ଟ ଖାଲି ଟିକେ ଫଟୋ ଉଠେଇକି ଜଷ୍ଟ ଗୋଟେ ଷ୍ଟାଟସ୍ ପକେଇଦେବୁ, ତାପରେ ତ ଭିଡ଼ିଓ କଣ୍ଟିନ୍ୟୁ କରିବା। ଆପଣମାନେ ଜଷ୍ଟ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ବର୍ତ୍ତମାନ ଆମର ଆସିଗଲା ଘୋଡ଼େଇ ହେବା ପାଇଁ ବେଡସିଟ୍ ଫେଡସିଟ୍, ସେଇଭଳିଆ ହିଁ ଟିକେ ଆସିବ। ତାର ଟିକେ କରିଦେଲା ଅନବକ୍ସିଂ। ମୋର ଅନବକ୍ସିଂ ହେଇନି, ମୋର ବକ୍ସ ଭିତରେ ଅଛି। ତ ମୁଁ ଟିକେ ଅନବକ୍ସିଂ, ମୋର ଟିକେ ଅନବକ୍ସିଂ କରିଦିଅ। ରଖିଦେଇଛି।
ଜାଗା ହଉନି।
ଦିଲ ଦିଲ ଖୋଲା।
ଖୋଲା ଅଛି।
ସାର୍ଟ ବନ୍ଦ କର। ତ ବର୍ତ୍ତମାନ ଆମେ ମହାନଦୀ ବ୍ରିଜ ଉପରେ ହିଁ ଅଛୁ। ତାପରେ
ପୁରା ଆନି କରିଦେଇ ବର୍ତ୍ତମାନ ଆମ ଟ୍ରେନ
ହଁ। ଗତି କରୁ, ଗତିଶୀଳ ନୁହଁ, ଗତି କରୁଛି, ଗତିଶୀଳ ଅବସ୍ଥାରେ ଅଛି, ଏକା କଥା ନୁହଁ।
ଏକା କଥା ଭାଇ।
ହଁ, ତ ବାଏ ବାଏ କଟକ ଆଉ ନା। ତ ବର୍ତ୍ତମାନ ଟାଇମ୍ ହେଇସାରିଛି 5:30। ଆମେ ଟ୍ରେନରେ ବସିଲୁ 5ଟା ପାଖାପାଖିରେ। ଏବେ ହେଉଛି ଅଧଘଣ୍ଟା ହବ ମାତ୍ର ଆସିଛୁ, 10 ମିନିଟ୍ ହବ ଟ୍ରେନ୍ ଛାଡ଼ିଥିଲା। ତ ଏବେ ଆସିକି ଆମେ ଜଗତପୁର ଟପିଛୁ। ତ ଦେଖିବା ଆଉ କେତେ କ'ଣ ଟାଇମ୍ ଲାଗୁଛି। ତ ଆମେ ଆକ୍ଚୁଆଲି ବାହାରିଲୁ, ଅଲଗା ବଗିକି ଯିବୁ, AB1 ଯୋଉଠିକି ଆମର ଅଲଗା ଷ୍ଟାଫ୍ ଅଛନ୍ତି, ସାର୍ ଏରିକା, ତାଙ୍କୁ ଟିକେ ଦେଖା କରିବୁ।
इधर नहीं देखना चाहिए।
ବର୍ତ୍ତମାନ ମୁଁ ଇଲେକ୍ଟ୍ରିକାଲକୁ ଫୋନ କରିବି କି?
ହଁ, ଆମକୁ ତକିଆ ଦେଇନାହାନ୍ତି।
Any electrical complain regarding call. ଏଟା ଇଲେକ୍ଟ୍ରିକାଲ ହେଇଛି।
हमारा खाना भी आ गया।
ଖାନା ଆଗେ ମାନେ ମୁଁ ଗୋଟେ
राइस, सब्जी और रोटी, पापड़। वो तो जो खाना है नहीं खा पाएंगे हम।
ଏଇଟା ମୋର ନା?
हाँ, वो आपका है, गोपाल जी।
हाँ जी।
गोकुल जी तो हमारा अच्छा आदमी है। वो हमारा कंपनी का टीम नंबर 1 है, लीडर करता है और अगला सर मैनेजर पोस्ट होगा, उनका प्रमोशन हो जाएगा। 100% टारगेट करता है बंदा।
ତାପରେ ଭିଡିଓଟା ସାର୍ ଯାଇ ଦେଖୁଥିବେ, ସାଙ୍ଗେ ସାଙ୍ଗେ କମେଣ୍ଟ ଦେବେ ରେ।
अच्छा करता है। 100% एक्चुअली हम जा रहे हैं, अवार्ड पाने के लिए जा रहा हूँ।
ବର୍ତ୍ତମାନ ଆମର ଏଇଟା ରହିଲା। ତ ବର୍ତ୍ତମାନ ଆମେ ଟିକେ ବର୍ତ୍ତମାନ ରେଷ୍ଟ କରିବା। ଅବିକା ହେଇଛି କେତେ? 7ଟା ବି ବାଜିନି। ଗାଡ଼ି ବାଲେଶ୍ୱରରେ ପହଞ୍ଚିବ ବୋଧେ 8ଟା ପାଖାପାଖିରେ।
ପହଞ୍ଚିଗଲା ବୋଧେ।
ବାଲେଶ୍ୱରରେ?
ନାଇଁ, ପହଞ୍ଚିନି।
ବାଲେଶ୍ୱର।
7:30, 7:30।
7:30 को बालेश्वर में गाड़ी लगेगा।
ହଁ।
ତ ଆମେ ଟିକେ ରେଷ୍ଟ କରିଦେବା ବର୍ତ୍ତମାନ। ଆଉ ତ ଭିଡ଼ିଓକୁ ଆପଣ କଣ୍ଟିନ୍ୟୁ କରନ୍ତୁ, ଆପଣ ତ ଦେଖିବେ ସବୁ।
गोकुल जी सो रहे।
ତ ତମେ ତ ବହୁତ ଖୁସି ଅଛ, ଆଉ କଣ କହିବି ତମ ବିଷୟରେ। ବର୍ତ୍ତମାନ ଆମର ଗୋଟେ ଝାଲମୁଢି ଟିକେ ଅର୍ଡର ହେଇଛି 10 ଟଙ୍କାର।
ଦିଅ ଦିଅ ଗୋଟେ।
ଯାଉଛୁ କୁଆଡେ?
ଭାଇ, ଦିଅ ଗୋଟେ। ମୋ ଭାଇ ଖାଇବ, ମୁଁ ଗୋକୁଲ ଜି ଖାଇବେ।
ଭାଇ, ମିକ୍ସଚର ଖାଇଲା ମାନେ ଗଣ୍ଡଗୋଳ ହେଇଯିବ ଏରିଆ ପୁରା।
ଅଲରେଡି हो रहा है।
ଆମେ ଆକ୍ଚୁଆଲି ଯାଇଥିଲୁ ସେପଟ, ଆମର ଯୋଉ ଅଫିସ ଷ୍ଟାଫ ବସନ୍ତି ସାର୍ ହେରିକା।
ଦବ ଟିକେ ଆଉ।
ତ ବର୍ତ୍ତମାନ ଆମର ଯୋଉ ଅର୍ଡର ହେଇସାରିଥିଲା, ଦେଖିବା ନଡ଼ିଆ କେମିତି ଟିକେ ଲାଗୁଛି। ଏବେ ଆମେ ମୁଢ଼ି ଅର୍ଡର କରିଥିଲୁ, ସେଟା 20 ଟଙ୍କା ନେଇଥିଲା। 20 ଟଙ୍କାରେ ନଡ଼ିଆ ଫଡ଼ିଆ ପକେଇ
ଶ୍ରୀଫଳ।
ଆବେ, ଏଟା ନଡ଼ିଆ ଭଳିଆ ଲାଗୁଛି।
ଏ ଶ୍ରୀଫଳ, ନଡ଼ିଆ ମାନେ ଶ୍ରୀଫଳ।
ହୁଁ ହୁଁ ଦେଖିବା।
अच्छा लग रहा है।
ଆଚ୍ଛା ନା, ଠିକ ଠାକ ଲାଗୁଛି ନା?
अच्छा लग रहा है। आप लोग लीजिए थोड़ा थोड़ा बहुत।
ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ବାଲେଶ୍ୱରରେ ଷ୍ଟେସନରେ। ଗାଡ଼ି ଏଇଠି ରହିବ ମାତ୍ର 10 ମିନିଟ୍ ଭଳିଆ। ତ 10 ମିନିଟ୍ ଭିତରେ ଆମେ ଟିକେ ବ୍ରେକ୍ ନେଇଯିବା। ବ୍ରେକ୍ ନେଇ ବୁଲାବୁଲି କରିଦେଇ ପୁଣି ବାହାରିବା ଆଉ।
ଗୋଟେ ଖୁସି ଆଉ।
ଓହୋ, ଖାଲି ତ କର୍ଣ୍ଣ କର୍ଣ୍ଣ ଆଉ। ଏ ଜଗନ୍ନାଥ ପ୍ରେମାନନ୍ଦ।
ଏ ଜଗନ୍ନାଥ।
ये क्या हो गया?
ଥଣ୍ଡା ज्यादा लग रहा
ଥଣ୍ଡା ପड़ गया। ନବୀନ ବାବୁ, ପୁଣି ଓଡ଼ିଶା ଫେରିଲେ ଦେଖା ହବ।
ବାय ବାय, ଟାଟା।
ଏଇଠୁ ତ ବର୍ଡର ଷ୍ଟାର୍ଟ, ପୁଣି ଓଡ଼ିଶା ଫେରିଲେ ଆମେ ପୁଣି ଦେଖା ହେବା। ତ ଆମେ ଆକ୍ଚୁଆଲି ଯୋଉ ଟିଫିନ ବକ୍ସଟା ଆଣିଥିଲୁ, ସେଟା ଆମେ ଆକ୍ଚୁଆଲି ଏବେ ଖାଇବାକୁ ଯାଉଛୁ, କାହିଁକି ନା ରାତି ପ୍ରାୟ ଟାଇମ୍ ହେଇସାରିଲାଣି 9:30। ଆଉ हम लोग अभी 3 दिन तक सफर कर रहा है। अभी हम लोग कुछ 3 दिन तक खाना नहीं खाया है। तो आज ଆମେ ଆଣିଛୁ ଭାରି ରୁଟି ଅଛି। ଏଇଟା ପ୍ୟାକେଜଟା ଯୋଉ ନେଇଥିଲା 130 ଟଙ୍କା ନେଇଥିଲା। ଏଇଟା ଅଛି, ରୁଟି ଅଛି, ପାମ୍ପଡ଼ ଅଛି, ସବଜି, ଏଇଟା ଗୋଟେ କ'ଣ ଗୋଟେ ଅଛି, ଡାଲି ଅଛି, ଭାତ ଅଛି, ଭଲ ଅଛି।
ସବଜି,
ତ ଚାଲ ଆମେ ତାକୁ ଖାଇଦେଉଛୁ, ଯାହା ଯେତିକି ମିଳିଲା ଆଡଜଷ୍ଟ କରିଦେବା ଆଉ। ଗୁଡ୍ ମର୍ଣ୍ଣିଂ ଗଏସ୍। ତ ବର୍ତ୍ତମାନ ସକାଳ ହେଇସାରିଛି ଆଉ ଆମେମାନେ ନେଇସାରିଛୁ କଲଗେଟ୍ ଆଣ୍ଡ ବ୍ରସ୍। ଆଉ
Very good morning, good morning my friend.
ଆଉ ବର୍ତ୍ତମାନ ଆମେ ଅନ୍ the ୱେରେ ଅଛୁ। ତ ଆମେ ପହଞ୍ଚିବୁ ଆକ୍ଚୁଆଲି ଦିନ 12ଟା ପାଖାପାଖିରେ। ତ ଏବେ ଟାଇମ୍ ହେଇସାରିଲାଣି 9:30। ଆଉ ଭୋକ ଲାଗିଲା, ତ କିଛି ବ୍ରସ୍ କରିନେବା ଆଉ କିଛି ଖାଇନେବା। ଆଉ ତ ବର୍ତ୍ତମାନ ମୁଁ ପଚାରିବାକୁ ଚାହୁଁଛି, ଏଇ ଯୋଉ କଲଗେଟଟା ଥିଲା, ସେଇ କଲଗେଟରେ ନମକ ଥିଲା ନା ନଥିଲା?
ଥିଲା, ଥିଲା।
ଥିଲା ତ। ଆରେ ମୁଁ ବି ବ୍ରସ୍ କରିଦଉଛି। ଦାନ୍ତ ହେରିକା ଘଷିବା ବହୁତ ଭାରି ମାନେ ତକଲିଫ କାମ। ଏଗୁଡ଼ା କିଏ କରିବ ଟ୍ରେନରେ? ଆମେ ଆପଣ ଟିଫିନ କରିବୁ। ଆମେ ଆକ୍ଚୁଆଲି ହଁ, ଏଇଟା ଗୋଟେ ପଜିଲ ଗେମ୍ ଟାକୁ ଆମେ ଆକ୍ଚୁଆଲି ଆଣିଛୁ।
कोशिश जारी है।
କାଲିଠୁ ଆମେ ଲାଗିଲୁ ୟାକୁ ସଲ୍ଭ କରିବୁ, ହେଲେ ପାରୁନୁ।
ମୁଁ ଟ୍ରାଏ କରୁଛି, ଆଜି 100% କରିଦେବି ଟ୍ରେନ ଓହ୍ଲେଇଲା ଭିତରେ।
ହଁ, ସେଇଆ ତଳକୁ ଟିକେ। ଭାଇ, ବିଶ୍ୱାସ କର, ଟ୍ରେନରେ ବସି ବସି ପୁରା ମାନେ ଟାୟାର୍ଡ ହେଇଗଲାଣି। କାଲି ସନ୍ଧ୍ୟା 5ଟାରୁ ଟ୍ରେନ ଛାଡ଼ିଲା ବୋଧେ, ଆଜି ଆସିକି ହେଇଗଲାଣି ଦେଖନ୍ତୁ ଟାଇମ୍ 11:30, ତଥାପି ଏପର୍ଯ୍ୟନ୍ତ ହେଇନି। ହର୍ନ ମାରିଲେ ନା? ହଁ। ତ ବର୍ତ୍ତମାନ ଆମର ଆହୁରି ଅଛି 35 କିଲୋମିଟର। ତ 35 କିଲୋମିଟର ମାନେ ପାଖାପାଖି ତ ଲାଗିବ ଆହୁରି 40 ମିନିଟ୍ ଭଳିଆ। ତ ପାଖାପାଖି ହେଇଯିବ, 12:30 ହେଇଯିବ ଆଉ। ପାଟନା ଷ୍ଟେସନ। ବର୍ତ୍ତମାନ ଆମେ ଆସିକି ପାଟନା ଷ୍ଟେସନରେ ଓହ୍ଲେଇଛୁ।
Welcome to Patna.
Welcome to Patna. ଏଟା ହଉଛି ପାଟନା ଷ୍ଟେସନ। ବଡ଼ ମନ୍ଦିରଟା କ'ଣ? ଏଇଟା ହଉଛି ପାଟନା ଜଙ୍କସନ। ଆକ୍ଚୁଆଲି ଗୋଟେ ଗାଡ଼ି ବୁକ୍ ହେଇଗଲା, ସେଠି ନବ 400 ଟଙ୍କା। ତ ଆମେ ଯିବୁ ସେଇଥିରେ। ଆଉ ଏଟା କେତେ କିଲୋମିଟର ଆମେ ଜାଣିନୁ, ତ ଲୋକେସନ ସାର୍ କହିବେ। ଆଉ ତ ଆମେ ଆସିକି ପହଞ୍ଚିଗଲୁ ଆକ୍ଚୁଆଲି ହୋଟେଲ ରିପବ୍ଲିକ। ଆଉ ବର୍ତ୍ତମାନ ଆମର ଚେକ୍ ଇନ୍ ଚାଲିଛି। ଆମେ ଡକ୍ୟୁମେଣ୍ଟ ସେଟା ଦେଇ ସାରିଛୁ। ତ ରୁମ୍ ବି ଚେକ୍ ବୁକ୍ ହେଇଗଲା। ତ ଆମେ ଯିବୁ ସିଧା ରୁମ୍।
17 के बाद है इधर, 18, 19।
तो डॉक्यूमेंट जो दिया है वो ठीक है, लेके जाऊंगा।
वापस दे रहे।
डॉक्यूमेंट हमने दिया है। हाँ, ये भी मिल गया। ତ ଏବେ ଆମେ ଯିବୁ ରୁମ୍କୁ। ତାପରେ ଏବେ ଟାଇମ୍ ତ ହେଇଗଲାଣି 1:30 ପାଖାପାଖି। ତ ଟିକେ ଫ୍ରେଶ୍ ଫ୍ରାସ୍ ହେଇକି ପୁଣି ବାହାରିବୁ। ଆମର ଲଞ୍ଚ ଅଛି, ଲଞ୍ଚ କରିବୁ। ତ ଗଏସ୍, ଫାଇନାଲି ଆକ୍ଚୁଆଲି ଆମେ ଆସିକି ପହଞ୍ଚିଗଲୁ ଆମର ଡେଷ୍ଟିନେସନରେ। ମାନେ ଆମେ ଆକ୍ଚୁଆଲି ଆସିଛୁ ପାଟନା। ତ ବର୍ତ୍ତମାନ ଏବେ ଟାଇମ୍ ହବ 1:30। 1:30 ବେଳେ ଆମେ ଆସିକି ପହଞ୍ଚିଲୁ। ନାଇଁ, ମାନେ ଆମ ଟ୍ରେନରେ ଆସିକି ପହଞ୍ଚିଲୁ ଗୋଟେ ପାଖାପାଖିରେ। ଏବେ ରୁମ୍ ଲାଇକ୍ ଚେକ୍ ଇନ୍ କଲା ବେଳକୁ ହେଇଗଲା 1:30। ତ ବର୍ତ୍ତମାନ ଆମେ ଆକ୍ଚୁଆଲି ଯୋଉଥିପାଇଁ ଆସିଛୁ, ମୁଁ ସସ୍ପେନ୍ସ କରିବି। ତ ଏଇ ଭିଡ଼ିଓଟା ଆକ୍ଚୁଆଲି ବହୁତ ଲମ୍ବା ହେଇସାରିଲାଣି। ତ ଏଇ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିବି। ତାପରେ ଦେଖା ହବା ଆଉ ଗୋଟେ ନେକ୍ସଟ ବ୍ଲଗରେ। ତ ସେଇ ବ୍ଲଗଟାରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି କି ଆମେ କ'ଣ ପାଇଁ ଆସିଛୁ, କ'ଣ ହବ, କ'ଣ ନାହିଁ। ତ ବର୍ତ୍ତମାନ ଏଇ ଭିଡ଼ିଓଟାକୁ ଏଇଠି ହିଁ ଏଣ୍ଡ କରୁଛି। ତ ରହୁଛି, ଲଭ୍ you all, ଜୟ ଜଗନ୍ନାଥ। ତ ଭିଡ଼ିଓଟି ପସନ୍ଦ ଆସିଲେ ନିଶ୍ଚୟ ଗୋଟେ କମେଣ୍ଟ କରିକି କହିବେ। ଆଉ ହଁ, ଭିଡ଼ିଓଟିକୁ ଟିକେ ସେୟାର କରନ୍ତୁ।